କାଣା ଖାଉଛୁ?
ମ୍ୟାଗି।
ମ୍ୟାଗି ଖାଉଛୁ? ଭଲ୍ ଲାଗ୍ସି?
ମୋର୍ ମା ବନେଇ ନେସି। ସବୁଦିନ ଭଲ୍ ଲାଗ୍ସି।
ଭଲ୍ ଲାଗ୍ସି ଯେ ବନେଇ ନେସନ୍? ଆଉ କାଣା ଭଲ୍ ଲାଗ୍ସି?
ଆଉ ଚାହା।
ଚାହା।
କାକାକେ କମେଣ୍ଟ କରବ।
କାହା କାହାକେ ମ୍ୟାଗି ଭଲ୍ ଲାଗ୍ସି କମେଣ୍ଟ କର ବୋଲବାର୍ କଥା।
କାକାକେ ମ୍ୟାଗି ଭଲ୍ ଲାଗ୍ସି, କମେଣ୍ଟ କରବ। ମୋର୍ ନାନୀର ଭିଡ଼ିଓକେ ଲାଇକ୍ କର। ମୋର୍ ନାନୀ ଭଲ୍ ଭିଡ଼ିଓ ବନଉଛନ୍, ତୁମେ ଚେକ୍ କରିଥିବ। ତକ୍ ଦେଖବ। ସ୍କୁଲ ଖୁଲବାର୍ ତକ୍, ସ୍କୁଲ ଖୁଲବାର୍ ତକ୍ ଦେଖୁଥିବ। ଇହାଦେ ଛୁଟି ହେଇଛେ।
ଏଇଟା ଦେଖୁନ୍, ଆଜିର ସକାଲର ନାସ୍ତା। ଚାଉଲ ବରା, ରୁଟି, କଦଲୀ, ସେଉ, ପାପଡ଼, ନଲି, ମିକ୍ସଚର୍, ଏଇଟା ବୁନ୍ଦି ଏ। ସଂସ୍କାର ଆଉ ତାପରେ ଏଇଟା ଚାହା ପିଉଛନ୍। ଇହାଦେ ଦେଖୁନ୍, ଏଇଟା ମୁଇଁ ରାନ୍ଧୁଛେ ମାଂସ, ଆଉ ଚୁଲ୍ହି ଜଲା ହେଇଛେ ଦେଖୁନ୍। ତ ମା କହେଲା କି କେତେ ଚୁଲ୍ହି ଜାଲୁଛୁ, ଏଥି କର୍ମା ବୋଲା ବେଲେ ମୁଇଁ ନାଇଁ, ଚୁଲ୍ହି ରାନ୍ଧବା ମାଂସ ଗୁଟେ ଅଲଗା ଟେଷ୍ଟ ଭଲ୍ ଲାଗ୍ସି ବୋଇଲି, ତ ଏଇଟା ଏଥି ରାନ୍ଧୁଛେ। ଦେଖୁନ୍, ଏଇଟା କେଭେ ନାଇଁ ଜାଲୁ, ଏଇଟା ଆମର୍ ଉପରେ ଅଛି। ଏଇଟା ଦେଖୁନ୍, ଉପରେ କିଛି ନା କରୁ, କେହି ନା ରହବାର୍ ବି, ବସ୍ ଖାଲି ଅଛି ଉପର, ତ ଉପରେ ଗୋଟେ ଚୁଲ୍ହିଟେ ଅଛି ଦେଖୁନ୍। ତ ଏଇ ଚୁଲ୍ହିଟା ମାଂସ ଫାଂସ ହେଲେ କରସୁଁ ଆମେ, କିଏ କିଏ ଆସିଲେ ନାନୀ ଘରେ କିଏ ଆମେ ଆସିଲେ ମାଂସ ଫାଂସ କରସୁଁ ଏଠି। ଆଉ କାଣା ଛନାଛନି ହେଲେ କରସୁଁ, ହେନ୍ତା ନାଇଁ ତ ହେନ୍ତା ନାଇଁ କରୁଁ କିଛି। ଆଉ ଏତ୍କା ଏଇଟା ବଟା ମସଲା ବି ଦିଆହେଇଛି, ଆଉ ଚୁଲ୍ହି ରନ୍ଧା ତ ମାଂସର ଟେଷ୍ଟ ତ ଯେନ୍ତା କଲେ ବି ଅଲଗା ହେବା। ତ ଦେଖୁନ୍, ମସଲା ହେଇ ଆସି ବସଲାନ। ବାପା ଏଇଟା ଚକର ଛକ୍ ନ ଥିଲେ ବେଲେ ଦେଇ ପଠେଇଛନ୍ କାକା ଗୁଟେକେ, ସେ କାକା ଆନି ନେଇଥିଲେ। ଆଉ ବାପା ତ ଇହାଦେ ନା ଆସନ୍, 1 କି 2 ବଜେ ଆସନ୍।
ଦଶରା ମାସ।
ଆମର୍ ଭିଡ଼ିଓ ଦେଖୁନ୍, ମାନେ ଏଇଟା କେନ୍ତା ଦେଖୁଛନ୍। ଆଉ ଆମର୍ ଗାଁରେ ରାତି କରମ୍ ସାନି କେନ୍ତା ହେଲା ଯେ ସେଟା ଟିକେ ଦେଖାମି, ଚାଲୁନ୍ ଦେଖମା। ଇହାଦେ ଟାଇମ୍ ହଉଛେ 4:30, 4:30, ହଁ, 4:30 ହଉଛେ। ଆଉ ମୋର୍ ବାପା ଇହାଦେ ଦୁକାନକେ ଯିବେ, ଚକରକେନ୍ ଛକ୍ ନିକେ।
ତ ମୋର୍ ବାପାକେ ଟିକେ ଦେଖାମି ଇହାଦେ କାଣା କରୁଛନ୍ ଯେ। ତ ଚାଲୁନ୍ ଦେଖମା କାଣା କରୁଛନ୍ ମୋର୍ ବାପା।
ଦେଖୁନ୍।
ବାବୁ, ହାଏ କରିନେ। ହେ ହାଏ କରୁଛି, ଏନ୍ତା କର, ହାଏ କର। କାଣା ଖାଉଛ? ଦେଖୁନ୍ କାଣା ଖାଉଛନ୍।
ହାଏ।
ହାଏ କରିନେ, ତୁଇ କରିନେ।
ଟାଟା
ହାଏ, ଟାଟା କରିନେ। କାଲି କେନ୍ତା କରୁଥିଲୁ? ହାଏ କରିନେ। ଇହାଦେ ଏଇଟା ଖାଇସାରିଲେ ଦୁକାନକେ ଯିବେ। ଚକରକେନ୍ ଛକ୍, ଚକରକେନ୍ ଛକ୍ ନୁ ଆମର ଦୁକାନଟା ଅଛି। ଆଉ ମୋର୍ ବାପାକେ ତ ପ୍ରାୟ ଲୋକ୍ ଜାନିଛନ୍, ଚକରକେନ୍ ଛକରେ ଆମର୍ ଦୁକାନ ଅଛି। ଆଉ ମୋର୍ ବାପା କି ତ ସଭେ ଜାନିଛନ୍ ପ୍ରାୟ, ତାକର୍ ବାଲ୍ ତ ପୁରା ସାଇ ବାବା ବାଗିର୍ ଅଛି ବେଲେ। ଆଉ ଜାନିଛନ୍, ଆମର୍ ପାଖାପାଖି ତ ଯେତେ ଅଛନ୍ ପ୍ରାୟ ଲୋକ୍ ସଭେ ଜାନିଛନ୍। ଆମର୍ ଦୁକାନଟା ପୁରା ଚକରକେନ୍ ଛକର ବାଟେ ବାଟେ ଅଛି। ତ ସଭେ ଦେଖିଲେ ତାକର୍ ବାଲ୍ ଲାଗି ବୋଲି ଚିହ୍ନି ପକାସନ୍। ଆଉ ଯିଏ ଦେଖିଲେ ବି କିନି ବାହାରେ ମୋର୍ ବାପାକେ ତ ପୁରା ଜୁହାର କରସନ୍, ସାଇ ବାବାକେ ଦେଖୁଛୁ ବୋଲି ପ୍ରାୟ ଲୋକ୍ ହେନ୍ତା ମାନସନ୍ ପୁରା। ତ ଇହାଦେ ଏଇଟା ଖାଇ ଖୁଆ କରି ଯିବେ ଆଉ ରାତି 8 କି 8:30କେ ଆସିବେ। ତ ମୁଇଁ ମୋର୍ ମାକେ ବି ଦେଖାମି। ଆଡ଼େ ସେ ବାବୁ ସାଙ୍ଗେ ହେଟା ଚାହା ପିଉଛନ୍।
ଭଲ ଲାଗୁଛି?
ଭଲ ଲାଗୁଛି ବାବୁ? ତ ଠିକ୍ ଅଛି, ଫେର୍ ପରେ କଥା ହଉଛେ। ଇହାଦେ ଟାଇମ୍ ହଉଛେ 7 ବାଜିଛେ। ଆଉ ସଂସ୍କାରକେ ଦେଖୁନ୍ ଇହାଦେ କେନ୍ତା ଅଣ୍ଡା ଖାଉଛେ। ଆଉ ସେ ଖାଲି ଅଣ୍ଡା ଖାଇବା, ଆଉ କିଛି ତୁନ୍ ବାକି କିଛି ନାଇଁ, ଖାଲି ଅଣ୍ଡା ଖାଇବା। ତ ଦେଖୁନ୍ କେନ୍ତା ଖାଉଛେ ଯେ।
ଆଉ ଗୋଟେ ଖାଲି ଦେଖୁଛେ ନା ଖାଇବା।
ଆଉ ଏଇଟା ଦେଖୁନ୍, ଓମକାର ବାବୁ ବୁଲିକରି ଏଲା ଇହାଦେ। ଏଇ ଜାନଲାନ ପୁରା ଭିଡ଼ିଓ କଲେ ହାଏ କରସନ୍ ବୋଲି ତ ହାଏ ହାଏ କରୁଛେ ଦେଖୁନ୍।
ଟାଟା କରିନି, ଟାଟା କରିନି, ଟାଟା କରିନି, ଟାଟା କହ, ଟାଟା କହ।
ଦେଖିନେ ଟିକେ ବାବୁ, ଦେଖିନେ ଟିକେ।
ଟାଟା କର।
ହଁ, ହ୍ୟାଲୋ କରିନେ ତା। ହ୍ୟାଲୋ, ହ୍ୟାଲୋ କେନ୍ତା କରି କସନ୍ ଗା? ହ୍ୟାଲୋ, ହଁ, ହ୍ୟାଲୋ। ନମସ୍କାର କରିନେ, ନମସ୍କାର। ବୁଲି ଯାଇଥିଲା ସେ।
କେଲକା କେନ୍ତା ନାଚୁଥିଲୁ କହିନି, କେଲକା କେନ୍ତା ନାଚୁଥିଲୁ କହିନି।
କେନ୍ତା ନାଚୁଥିଲୁ କେଲକା କରମ ସାନିନୁ କେନ୍ତା ନାଚୁଥିଲୁ କହ, କହ ଟିକେ। ହେଁ, ତାର ମା ନିକେ ଯିବାର୍ ଲାଗି ହଉଛେ ହେଟା ଇହାଦେ ବୁଲିକରି ଆସଲା। ଆଉ ହେଟା ଆଉ ଆମେ ବି ଇହାଦେ ଚାହା ଚୁହା ପିଇ ପୁଆ ସାରିଲୁନ। ସଂସ୍କାର ହେଟା ଇହାଦେ ହେଟା ଖାଉଛେ। ଆଉ ମା ସିଆଡ଼େ ରୁଟି କରୁଛେ, ଦେଖଉଛେ ର। ଦେଖୁନ୍, ଏଇଟା ମା ରୁଟି କରୁଛେ। ରାତି ମୋର୍ ମା ବାପା ବି ଇନୁ ସବୁବେଲେ ରୁଟି ଖାଏସନ୍ ରାତି, ଭାତ ନା କରନ୍। ଯେ ମାସ୍ ହେଲେ ବି ରୁଟି ଖାଏସନ୍। ଆଉ ଆମେ ବି ସେନ ରୁଟି ତ ହେଥିର୍ ଲାଗି ତ ହେଇଆସି। ଦେଖୁନ୍, ଏଟା କରୁଛେ। ଅନ୍ଧାର ଦିଶୁଛେ ଟିକେ। ଆଉ ଇନୁ ତ ଏଇଟା ଆମର୍ ଘରେ ତ ଆମକୁ ଏଇଟା 2 ଦିନ ହେଇଗଲାନ। ଆଉ ସବୁବେଲେ ତ ଜାଣା କଲେ ବି ଭିଡ଼ିଓ ନାଇଁ କରି ହେବାର୍, ତ ଯେନ୍ଟା ହେଇପାରୁଛେ ଟିକେ ଟିକେ ସେଟା ଭିଡ଼ିଓ କରିନଉଛେ। ଆଉ ହେଟା ଟିକେ ଟିକେ ଦିନୁଛେ ହେଥିର୍ଲାଗି। ଆଉ ସମଗ୍ର ସାଙ୍ଗେ ଏଇଟା ସବୁବେଲେ ଟାଇମ୍ ସ୍ପେଣ୍ଡ କରବାର୍କେ ଭଲ୍ ଲାଗୁଛେ, ଘର ଲୋକେ ଯେହେତୁ ଆନ୍ ତ ଆଉ ଭିଡ଼ିଓ କରବାର୍ ଲାଗି ଇଚ୍ଛା ହିଁ ନାଇଁ ହେବାର୍। ବେଲେ ଭିଡ଼ିଓ କରି ବସ୍ମି ବେଲେ ତାଙ୍କ ସାଙ୍ଗେ ଭଲ୍ ସେଟା କରି ନାଇଁ ପାରେ, ହେଥିର ଲାଗି। ତ ଯେତ୍କି ବି ହେଇପାରୁଛେ ମୁଇଁ ଦେଉଛେଁ ଟିକେ ଟିକେ। ତ ଦେଖିବେ, ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଟେ କରବେ। ଆଉ ଆଜକା ଭିଡ଼ିଓ କି ଘରର୍ ସମକୁ ଆନମି ବୋଲି ଭାବିଥିଲି, ବାକି ନାଇଁ ଆନିନ। ତ ମୁଇଁ ଫେର୍ କେଲକା ଦେଖାମି ସମକୁ ଆମର୍ ଘରର। ଆଉ ଆମର୍ ଘରେ ତ ଆମେ ତ କେହି ବି ନାଇଁ ବେଲେ ମା ବାପା ରହେସନ୍ ଖାଲି, ଆଉ ଆମେ ତ ଦୁଇଟା ବହେନ୍, ମୁଇଁ ଆଗନୁ ବି କହିଛେଁ, ମୋର୍ ନାନୀ ଆଉ ମୁଇଁ। ତ ମୋର୍ ନାନୀ ଘରେ ତ ସହେଲାନ, ମୋର୍ ନାନୀକେ ବିହା ସଲାନ ବିହା, ସହେଲାନ ବିହା ହେଲେନ ସେମାନେ। ତ ଆମେ ଇନୁ ମୋର୍ ମା ବାପା ଏକଲା ରହେସନ୍ ଇହାଦେ, ଆଉ ଆମେ ଖାଲି ଆସ୍ମୁ ବେଲେ ଖାଲି ଇନୁ ହେସୁଁ, ନାଇଁ ତ ଆମର କେନି। ଆଉ ମୋର୍ ବାପା ଘରେ ଇନୁ କିନି ଚାରିଟା ଭାଇ, ଆଉ ମୋର୍ କାକା ଗୋଟେ ଫେର୍ ଇନୁ ନାଇଁ ରହନ୍, ସାମକଟାନୁ ରହେସନ୍ ସେମାନେ। ତ ଇନୁ ଖାଲି ଆମର ଇନୁ ତିନିଟା ଭାଇ ରହେସନ୍, ମୋର୍ ବଡ଼ ବାପା ଆଉ 2 ନମ୍ବର ବଡ଼ ବାପା ଆଉ ମୋର୍ ବାପା। ଆଉ ଇନୁ ମାମା ଦାଦା ଅଛନ୍। ଆଉ ସଂସ୍କାର ଇହାଦେ ଆସିଛେ ତ ଏଟା ଦେଖୁନ୍ କିଲୋଉଛେ ତ ସବୁବେଲେ ମୋର୍ ସାଙ୍ଗେ ନ ଥିସି। ଆଉ ମୁଇଁ ଯିମି ବେଲେ ନା ଯେ ପୁରା ବହୁତ ଟିକେ କାନ୍ଦସି। ଥଣ୍ଡା ହେଇଛେ ତାହାକେ, ଟିକେ ଖାସୁଛେ ହେଟା। ସବୁବେଲେ ମୋର୍ ସାଙ୍ଗେ ଥିସି। ତ ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ଭିଡ଼ିଓ ଯଦି ଭଲ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ରହିଲି, ତ ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।